ଅନୁଭବଙ୍କ ପାଇଁ ଦୀପ ଜାଳିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଏତେ ଦିନର ନିବିଡ଼ ଭଲ ପାଇବାକୁ କେମିତି ସହଜରେ ଶେଷ କରିଦେବେ ବର୍ଷା? ସ୍ୱାମୀ ଅନୁଭବ ସିନା ନିଜ ଜିଦ୍ରେ ଅଟଳ ଅଛନ୍ତି ଆଉ ଅଲଗା ହୋଇଯିବା ପାଇଁ ଜିଦ୍ ଧରିଛନ୍ତି, ହେଲେ ବର୍ଷା କିନ୍ତୁ ଅନୁଭବଙ୍କ ସାଥିରେ ରହିବାକୁ ଚାହାନ୍ତି। ଆଉ ସେଥିପାଇଁ ଅନୁଭବଙ୍କୁ ପାଇବା ଲାଗି ବର୍ଷା ଠାକୁରଙ୍କୁ ପୂଜା କରୁଛନ୍ତି। ଦିନ ଥିଲା ଦୁହେଁ ଦୁହିଁଙ୍କୁ ପାଗଳ ପରି ଭଲ ପାଉଥିଲେ। ଦିନେ ଅନୁଭବ ବର୍ଷାଙ୍କୁ କହୁଥିଲେ, "ଆମ ଭିତରେ କିଛି ଅଛି କି?" ଆଉ ବର୍ଷା କହୁଥିଲେ, "ହଁ, କିଛି ଅଛି, କିଛି ତ ଅଛି।" ଦିନେ ଅନୁଭବ କହୁଥିଲେ, "ବର୍ଷା ମାଇ ଡାର୍ଲିଂ", ଆଉ ବର୍ଷା କହୁଥିଲେ, "ମୋ ହାତ ଧରି ଚାଲୁଥା।" ଦୁହିଁଙ୍କ ଭିତରେ ଏତେ ଭଲ ପାଇବା ଥିଲା ଯେ ବର୍ଷା ପାଖକୁ ଆସିଲେ ଅନୁଭବ ବର୍ଷାଙ୍କୁ ନ ଦେଖି ବି ଫିଲ୍ କରିପାରୁଥିଲେ, କାରଣ ତାଙ୍କ ଛାତି ଭିତରେ ହେଉଥିଲା ସମଥିଙ୍ଗ ସମଥିଙ୍ଗ। ହେଲେ ଆଜି ସବୁ କିଛି ସମୟ ବଦଳେଇ ଦେଇଛି। ଦୁହିଁଙ୍କ ଭିତରେ ଉଠିଛି ପାରିବାରିକ ଝଡ଼। କଥା କୋର୍ଟରେ ପହଞ୍ଚିଥିବା ବେଳେ ଅନୁଭବ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି, ହେଲେ ବର୍ଷା କିନ୍ତୁ ଅନୁଭବଙ୍କ ସାଥିରେ ରହିବାକୁ ଜିଦ୍ ଧରିଛନ୍ତି। ତେବେ କାଲି ହେଉଛି 17 ତାରିଖ। କୋର୍ଟରେ ପୁଣି ହାଜର ହେବେ ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ତେବେ କାଲି କଣ ହେବ ତାହା ଉପରେ ରହିଛି ଓଡ଼ିଶାବାସୀଙ୍କ ନଜର।